କଟକ ଜିଲ୍ଲା ଟାଙ୍ଗୀ ୧୬ ନମ୍ବର ଜାତୀୟ ରାଜପଥରେ ଜଳିଗଲା କଣ୍ଟେନର। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ୧୬ ନମ୍ବର ଜାତୀୟ ରାଜପଥର ବଇଞ୍ଚୁଆ କସର ଛକ ନିକଟରେ ଆଜି ମଧ୍ୟାହ୍ନ ସମୟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ କଣ୍ଟେନରରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ କଣ୍ଟେନରଟି ଦିଲ୍ଲୀରୁ ୩ଟି ଡାଲା ଅଟୋ ଏବଂ ୩ଟି ବୋଲେରୋ ଧରି ଟାଙ୍ଗୀ ଆସୁଥିବା ବେଳେ ଗାଡ଼ି ଚାଳକ ଟାଙ୍ଗୀ ବଇଞ୍ଚୁଆ ଛକ ନିକଟରେ ଗାଡ଼ି ରଖି ନିକଟସ୍ଥ ଷ୍ଟକ୍ ଗାର୍ଡକୁ ଯାଇଥିବା ସମୟରେ ହଠାତ୍ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। Bureau report, Utkal news.